ଟଙ୍କା ଉଠାଣ ନିୟମ ଆହୁରି କଠୋର। ବିମୁଦ୍ରାକରଣ ପରେ ବିବାହ ପାଇଁ 2.5 ଲକ୍ଷ ଟଙ୍କା ଉଠାଣର ଅନୁମତି ଥିବାବେଳେ ଏବେ ଏଥିପାଇଁ ସର୍ତ୍ତଗୁଡ଼ିକୁ ଆହୁରି କଠିନ କରାଯାଇଛି। ଏଣିକି ବିବାହ ପାଇଁ 2.5 ଲକ୍ଷ ଟଙ୍କା ହାସଲ କରିବା ଏତେ ସହଜ ହେବ ନାହିଁ। ନୂଆ ନିୟମ ଅନୁସାରେ ନଭେମ୍ବର 8 ପୂର୍ବରୁ ଖାତାରେ ଥିବା ଟଙ୍କା ବିବାହ ପାଇଁ ଉଠାଇ ହେବ, କିନ୍ତୁ ନଭେମ୍ବର 8 ପରେ ଜମା କରାଯାଇଥିବା ଟଙ୍କା ଉଠାଣ କରାଯାଇପାରିବ ନାହିଁ। ବ୍ୟାଙ୍କରୁ ଉଠାଯାଇଥିବା ଟଙ୍କାକୁ କେବଳ ସେମାନଙ୍କୁ ନଗଦ ଆକାରରେ ଦିଆଯାଇପାରିବ ଯେଉଁ ବ୍ୟକ୍ତିର ବ୍ୟାଙ୍କରେ ଖାତା ନାହିଁ। ଟଙ୍କା ଉଠାଇବା ଆବେଦନ କରିବା ବେଳେ ସେଭଳି ଲୋକମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ପଡ଼ିବ। ବ୍ୟାଙ୍କରେ ଖାତା ନାହିଁ ବୋଲି ସେ ବ୍ୟକ୍ତିମାନେ ଘୋଷଣାପତ୍ର ଦାଖଲ କରିବେ ଏବଂ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଟଙ୍କା ଦିଆଯାଇଛି ତାର ବିବରଣୀ ମଧ୍ୟ ଦେବା ପାଇଁ ପଡ଼ିବ। ବିବାହ ପାଇଁ ଟଙ୍କା ଉଠାଣର ନୂଆ ନିୟମଗୁଡ଼ିକୁ ନେଇ ଆରବିଆଇ ବିଜ୍ଞପ୍ତି ଜାରି କରିଛି। ବିବାହ ପାଇଁ ଟଙ୍କା ଉଠାଣ ଆବେଦନ ପତ୍ରରେ ବର କନ୍ୟାଙ୍କ ନାମ, ସେମାନଙ୍କ ପରିଚୟ ପତ୍ର, ବିବାହ ତାରିଖ, ଠିକଣା ଉଲ୍ଲେଖ ରହିବ। ଯଦି ବିବାହ ଡିସେମ୍ବର 30 ପୂର୍ବରୁ ହେବାର ଅଛି ତେବେ ଟଙ୍କା ଉଠାଣ କରାଯାଇପାରିବ। ଏହା ସହିତ ବର, କନ୍ୟା କିମ୍ବା ଅଭିଭାବକ ହିଁ ଟଙ୍କା ଉଠାଣ କରିପାରିବେ। କେବଳ ଏତିକି ନୁହେଁ, ବିବାହ ପାଇଁ 2.5 ଲକ୍ଷ ଟଙ୍କା ଉଠାଣ ପାଇଁ ଆବେଦନ ପତ୍ରରେ ଆବେଦନକାରୀଙ୍କୁ ନିମନ୍ତ୍ରଣ ପତ୍ର, ହଲ୍ ବୁକିଂ ଏବଂ କ୍ୟାଟରିଂ ପାଇଁ ପ୍ରଦାନ କରାଯାଇଥିବା ଅଗ୍ରିମ ପେମେଣ୍ଟ ବିଷୟରେ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ଯେଉଁମାନେ ବିବାହ ପାଇଁ ଟଙ୍କା ଉଠାଣ ପାଇଁ ଆବେଦନ କରୁଛନ୍ତି ସେମାନଙ୍କ ସମ୍ପୂର୍ଣ୍ଣ ବିବରଣୀ ତଥା କାଗଜପତ୍ରଗୁଡ଼ିକୁ ପ୍ରମାଣ ଭାବରେ ସଂରକ୍ଷିତ ରଖିବା ପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ଏ ନିୟମର ସମୀକ୍ଷା ହୋଇପାରେ ବୋଲି ମଧ୍ୟ ଆରବିଆଇ କହିଛି। ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ପ୍ରତିଦିନ କିଛି ନା କିଛି କଟକଣା ଦିଆଯାଉଛି, ଗାଇଡଲାଇନ୍ ଦିଆଯାଉଛି ଏବଂ ବିବାହ ସମୟରେ ମାତ୍ର 2.5 ଲକ୍ଷ ଟଙ୍କାର ଯେଉଁ ପ୍ରାବଧାନ କରିଥିଲେ କେନ୍ଦ୍ର ସରକାର, ଅର୍ଥ ବିଭାଗ କରିଥିଲା ଯେ 2.5 ଲକ୍ଷ ଟଙ୍କା ଉଠାଣ କରାଯାଇପାରିବ। ଏବେ କିନ୍ତୁ ଯେଉଁ କଠୋର କଟକଣା ଲାଗୁ କରାଯାଇଛି, ତ ଏ 2.5 ଲକ୍ଷ ଉଠାଣରେ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି ହେବ କି?
ହଁ, ନିଶ୍ଚିତ ଭାବେ ଗୋଟେ ସମସ୍ୟା ସୃଷ୍ଟି ହେବ। ପ୍ରଥମ କଥା ହଉଛି ଯୋଉ 2.5 ଲକ୍ଷ ଟଙ୍କା ଲିମିଟ କରାଯାଇଥିଲା, ସିଏ ମଧ୍ୟ ଯଦି ଦେଖିବେ ଆମର ଯେଉଁଭଳି ଭାବରେ ବିବାଘର ହୁଏ, ସେଥିରେ ପ୍ରାୟତଃ ସାଧାରଣ ଗୋଟେ ଲୋକଙ୍କ ଘରେ 2.5 ଲକ୍ଷରୁ ଯଥେଷ୍ଟ ଅଧିକ ଟଙ୍କା ଖର୍ଚ୍ଚ ହୁଏ ବିବାହଘରରେ। କିନ୍ତୁ ସେଇ 2.5 ଲକ୍ଷ ଟଙ୍କା ମଧ୍ୟ ବର୍ତ୍ତମାନ ତାକୁ ପାଇବା ମଧ୍ୟ କଷ୍ଟସାଧ୍ୟ ହେଇଯିବ, ଯେଉଁଭଳି ଭାବରେ କଟକଣା ଲାଗୁ ହେଇଛି। ଆଗରୁ ଥିଲା ଯେ ଖାଲି ଆପଣ ଯଦି କାର୍ଡ, ବିବାହ କାର୍ଡ ଦେଖେଇକିରି ଆପଣ ବ୍ୟାଙ୍କରୁ ଉଠେଇ ପାରିବେ। ସେଠି ଯୋଉ ତାଙ୍କର ଅଛି ନିୟମ ଥିଲା, ତାଙ୍କର ପରମିସନ ନେଇକିରି ଉଠେଇ ପାରିବେ। ବର୍ତ୍ତମାନ ଯାହାକୁ ଯେଭଳି ଭାବରେ କଟକଣା କରିଦେଇଛନ୍ତି, ଯାହା ଖାଲି ଯେ ଉଠେଇବେ ସେ କଥା ନାହିଁ, ସେ କୋଉଠି ସେଟା ଖର୍ଚ୍ଚ କଲେ ଏବଂ ଯାହାକୁ ଦେଲେ ତାଙ୍କର ଡିଟେଲ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନଥିବ, ଯାହାର ନଗଦ ଟଙ୍କା ଯୋଉଠି ଦଉଛନ୍ତି ସେସବୁ ଜିନିଷ ମଧ୍ୟ ତାକୁ ଦାଖଲ କରିବାକୁ ପଡିବ। ତାପରେ ଆପଣଙ୍କର ବର କନ୍ୟା
ଦେଖନ୍ତୁ ଶ୍ରୀଯୁକ୍ତ ଶତପଥୀ, ଗୋଟେ ବିବାହ ଉତ୍ସବରେ ଅନେକ ଲୋକ ଏମିତି ଛୋଟ ଛୋଟ ଆକାରରେ ଟଙ୍କା ଆକାରରେ ଦେବା ପାଇଁ ପଡ଼େ। ଆପଣ ସେ ଦେଖନ୍ତୁ, ଗୁପଚୁପ ବାଲା କୁହାଯାଉ, ବାଜା ବାଲା କୁହାଯାଉ, ଯେଉଁମାନେ ରୋଷେଇ କରିବା ପାଇଁ ଆସିଥିବେ ସେମାନଙ୍କ କଥା କୁହାଯାଉ, ଏ ସମସ୍ତଙ୍କୁ ଟଙ୍କା ଦେଲାବେଳେ ନିଶ୍ଚିତ ଭାବରେ କର୍ତ୍ତା ଅସୁବିଧାରେ ପଡ଼ିବେ। ଏକ ଦୁଇ ନମ୍ବର କଥା ହେଉଛି ଯେ ନିମନ୍ତ୍ରଣ କାର୍ଡ ସହିତ କେଉଁଠି କ୍ୟାଟରିଂ ଦିଆଯାଇଛି, କେଉଁଠି ହଲ୍ ବୁକିଂ କରାଯାଇଛି, ସେସବୁର ଅଗ୍ରିମ ତାର ରିସିପ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। ତ ଅତି କଠୋର ହୋଇଯାଇଛନ୍ତି କେନ୍ଦ୍ର ସରକାର।
ବହୁତ ଏଇଟା ବହୁତ ଅସୁବିଧା କରିବ ବର୍ତ୍ତମାନ ସେ ଯୋଉ ବିବାହ ପାଇଁ, ଯେହେତୁ ବାହାଘର ସିଜିନ ହେଲେ ଆରମ୍ଭ ହଉଛି ଏବଂ ଏଇ ସମୟରେ ଯଦି ଏଇ ଯୋଉ ନଗଦ ଟଙ୍କାରେ ତ ବାହାଘରରେ ବହୁତ ଜିନିଷକୁ ନଗଦ ଟଙ୍କା ହିସାବରେ ଦିଆଯାଏ, କାହିଁକି ନା ଯୋଉ ଛୋଟ ଛୋଟ ଯୋଉଠି ଦବା କଥା ସେଠି ପ୍ରାୟ ଚେକ୍ କିମ୍ବା ଅନ୍ୟାନ୍ୟ ଇ ପେମେଣ୍ଟ ଜରିଆରେ ସେଠି ସେ ଆକ୍ସେପ୍ଟ ପ୍ରାୟ କେହି କରନ୍ତିନି। କାରଣ ଏଇ ଯୋଉ ଛୋଟ ଛୋଟ ବ୍ୟବସାୟୀ ଯାହାଙ୍କ ସହିତ ଯାହାକୁ ବିଭିନ୍ନ ପ୍ରକାରର କାର୍ଯ୍ୟ କରନ୍ତି, ସେମାନେ ବାହାଘର ସମୟରେ ସେମାନଙ୍କୁ ପେମେଣ୍ଟ କଲାବେଳେ ଅଧିକାଂଶଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନଥାଏ। ବର୍ତ୍ତମାନ ଏତେ ପ୍ରକାରର ଡିଟେଲ୍ସ ଦେଲା ବେଳକୁ ବହୁତ କନଫ୍ୟୁଜନ କରିବ ଏବଂ ବହୁତ ସମୟରେ ମଧ୍ୟ ବ୍ୟାଙ୍କ ର କର୍ତ୍ତୃପକ୍ଷ ମଧ୍ୟ ସେଠି ମନା କରିଦେଇ ପାରନ୍ତି ଟଙ୍କା ଦବା ପାଇଁ। ତେଣୁ ଇଏ ଗୋଟେ ସାଧାରଣ ଲୋକ ଯିଏ ବର୍ତ୍ତମାନ ବାହାଘର କରିବାକୁ ଚାହୁଁଥିବେ, ସେମାନେ ନିଶ୍ଚିତ ଭାବରେ ବହୁତ ସମସ୍ୟାର ସମ୍ମୁଖୀନ ହେବେ।